ବନ୍ଧୁମାନେ, ଆମ ଦେଶ ଭାରତ ସଂସ୍କୃତିର ଦେଶ। ଏଠି ବହୁ ଧର୍ମାବଲମ୍ବୀ ଲୋକମାନେ ବାସ କରନ୍ତି ଏବଂ ପ୍ରତ୍ୟେକ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଆମ ଦେଶ ଭାରତରେ ଏମିତି ବହୁ ଗ୍ରନ୍ଥଶାସ୍ତ୍ର ମଧ୍ୟ ଲିଖିତ ଅଛି। ସେଥିମଧ୍ୟରୁ କିଛି ଐତିହାସିକ ତଥା ଆଉ କିଛି ପୌରାଣିକ, ଯାହା ଆମକୁ ଜୀବନ ଜୀଇଁବାର ମନ୍ତ୍ର ତଥା ବଞ୍ଚିବାର କୌଶଳ ଶିଖାଇଥାଏ। କିନ୍ତୁ କିଛି ଗ୍ରନ୍ଥ ଏପରି ବି ଅଛି ଯାହା ବୁଝିବା ତ ଦୂରର କଥା, ପଢ଼ିବା ବି ବହୁତ କଷ୍ଟକର। ତେବେ ବନ୍ଧୁମାନେ, ଆଜିର ଏହି ଏପିସୋଡ ମାଧ୍ୟମରେ ଆମେ ଏପରି ଏକ ଅଭିଶପ୍ତ ଗ୍ରନ୍ଥ ସମ୍ବନ୍ଧରେ ଜାଣିବା, ଯାହା ବଞ୍ଚିବାର କୌଶଳ ବଦଳରେ ମରଣ ମୁହଁକୁ ଠେଲି ଦେଇଥାଏ। ଏହା ଏପରି ଏକ ଗ୍ରନ୍ଥ ଯାହା ଅଭିଶପ୍ତ ବା ଶ୍ରାପିତ ବୋଲି ମନାଯାଏ, କାହିଁକିନା ଏହାକୁ କେହି ସାଧୁସନ୍ଥ ବା ମୁନିଋଷି ଲେଖିନାହାନ୍ତି, ବରଂ ଏକ ୟକ୍ଷିଣୀ ଅର୍ଥାତ୍ ଏକ ଶୈତାନୀ ଶକ୍ତି ଲେଖିଛି। ଏହି ବହି ଏପରି ଏକ ବିଚିତ୍ର ଓ ରହସ୍ୟମୟ ଗ୍ରନ୍ଥ, ଯାହା ମାଧ୍ୟମରେ ଆପଣ ଅତି ସହଜରେ ଗଛଲତା, ପଶୁପକ୍ଷୀ ଅଥବା ନେଗେଟିଭ ଏନର୍ଜି ମାନଙ୍କ ସହ କଥା ହୋଇପାରିବେ, ସେମାନଙ୍କ ଭାଷା ବୁଝିପାରିବେ ଏବଂ କ୍ଷଣକ ମଧ୍ୟରେ ଗୋଟେ ଚୁଟକିରେ ଆପଣ ମୂଲ୍ୟବାନ ଖଜାନା ପାଖରେ ଅତି ସହଜରେ ପହଞ୍ଚି ପାରିବେ। କିନ୍ତୁ ଏ ଗ୍ରନ୍ଥକୁ ପଢ଼ିବା ଏତେ ସହଜ ନୁହଁ, କାହିଁକି ନା କୁହାଯାଏ ଏ ଗ୍ରନ୍ଥ କାଳେ ଏକ ଅଭିଶପ୍ତ ଗ୍ରନ୍ଥ। ଯିଏ ବି ଏ ଗ୍ରନ୍ଥକୁ ପଢ଼ିବାର ଦୁଃସାହସ କରିଛି ବା ଅର୍ଦ୍ଧପଠନ କରିକି ଛାଡ଼ି ଦେଇଛି, ସେ ହୁଏତ ମୃତ୍ୟୁବରଣ କରିଛି, ନଚେତ୍ ସାରା ଜୀବନ ପାଇଁ ପାଗଳ ହୋଇଯାଇଛି। ଏମିତି ବହୁତ ଘଟଣାମାନ ଘଟିଛି ମଧ୍ୟ। ତେଣୁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏ ଗ୍ରନ୍ଥ ଉପରେ ସବୁଦିନ ପାଇଁ ପ୍ରତିବନ୍ଧକ ଲଗାଯାଇଛି ଏବଂ ଏହାର ଭାଷାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବାକୁ ଅବୈଧ କରାଯାଇଛି। ତେବେ କିଏ ସେ ଅଭିଶପ୍ତ ନାରୀ ଯିଏ ଗ୍ରନ୍ଥକୁ ରଚନା କରିଥିଲେ, ଆଉ କ'ଣ ଅଛି ସେ ରହସ୍ୟମୟ ଗ୍ରନ୍ଥ ଭିତରେ, କାହିଁକି ଏ ଗ୍ରନ୍ଥକୁ ଏକ ଅଭିଶପ୍ତ ଗ୍ରନ୍ଥ ବୋଲି କୁହାଯାଇଛି? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଏପିସୋଡ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ବନ୍ଧୁମାନେ, ଏହା ବହୁତ ବର୍ଷ ତଳର କଥା। ଉତ୍ତରପ୍ରଦେଶର ଗୋଟେ ଛୋଟ ଗାଁରେ ଗୋଟେ ଛୋଟ ପରିବାର ରହୁଥିଲେ। ସେହି ପରିବାରରେ ଜଣେ ପୁରୁଷ, ତାର ଗୋଟେ ସ୍ତ୍ରୀ ଓ ଗୋଟେ ଛୋଟ ଝିଅ ରହୁଥିଲେ। ସେହି ଛୋଟ ଝିଅଟିର ନାଁ ଲୀଳାବନ୍ତୀ ଥିଲା। ଲୀଳାବନ୍ତୀ ଯେତେବେଳେ 5 ବର୍ଷର ହୋଇଥାଏ, ସେତେବେଳେ ତା ମା ଚାଲିଗଲା। ଲୀଳାବତୀର ମାର ମୃତ୍ୟୁ ପରେ ଲୀଳାବତୀର ଯେ ବାପା ଥିଲେ, ସେ ସେଇ ଗାଁ ଛାଡ଼ି ଲୀଳାବତୀକୁ ସାଙ୍ଗରେ ଧରି ଅନ୍ୟ ଗାଁକୁ ଚାଲିଗଲେ। ଲୀଳାବତୀର ବାପା ଜଣେ ବୈଦ୍ୟ ଥିଲେ। ତାଙ୍କୁ ବୈଦିକ ଶାସ୍ତ୍ରର ଖୁବ୍ ଭଲ ଜ୍ଞାନ ଥିଲା। ତେଣୁ ଲୀଳାବତୀ ପ୍ରତ୍ୟେକ ଦିନ ନିଜ ପିତାଙ୍କ ଠାରୁ ବୈଦିକ ଶାସ୍ତ୍ରର ଅଧ୍ୟୟନ କରୁଥିଲେ। ଲୀଳାବତୀ ପିଲାଟି ଦିନରୁ ଖୁବ୍ ବିଚିତ୍ର ସ୍ୱଭାବର ଝିଅ ଥିଲା। ସେ ପଶୁପକ୍ଷୀ, ସରୀସୃପ, ଗଛଲତାମାନଙ୍କ ସହ ଖୁବ୍ ସହଜରେ କଥାବାର୍ତ୍ତା ହୋଇପାରୁଥିଲା। ମନେ ହେଉଥାଏ ଯେମିତି ସେ ସେମାନଙ୍କର ଭାଷା ବୁଝିପାରୁଛି। କେବଳ ଏତିକି ନୁହଁ, ଲୀଳାବତୀର ସ୍ୱପ୍ନରେ ଭୂତପ୍ରେତ ରାକ୍ଷସମାନେ ବି ଆସୁଥିଲେ, ଯେଉଁମାନେ ଲୀଳାବତୀକୁ ତନ୍ତ୍ରବିଦ୍ୟା ଶିଖାଇବା ସହ ମାଟି ତଳେ ପୋତି ରହିଥିବା ଧନ ଦୌଲତର ଠିକଣା ମଧ୍ୟ ଦେଉଥିଲେ। କିନ୍ତୁ ଯେହେତୁ ଲୀଳାବତୀ ଛୋଟ ଥିଲା, ସେ ଏସବୁ ତନ୍ତ୍ରମନ୍ତ୍ର ବିଦ୍ୟାକୁ ବୁଝିପାରୁନଥିଲା। ତେଣୁ ଯେମିତି ଯେମିତି ସେ ବଡ଼ ହେଲା, ସେ ଏସବୁକୁ ଏକ ବହିରେ ଲେଖିକି ରଖୁଥିଲା, ଯାହାଫଳରେ ପରେ ଏସବୁକୁ ସେ ମନେ ରଖିପାରିବ। ପରନ୍ତୁ ଲୀଳାବତୀ ଭିତରେ ତା ବାପାଙ୍କ ଦ୍ୱାରା ଦିଆଯାଇଥିବା କିଛି ଭଲ ସଂସ୍କାର ମଧ୍ୟ ଥିଲା, ଯାହାଫଳରେ ଯଦି ବି ଲୀଳାବତୀକୁ ମାଲୁମ ପଡୁଥିଲା କି ଏହି ମାଟି ତଳେ ଧନ ଦୌଲତର ପୁଟୁଳି ରହିଛି, ତଥାପି ବି ସେ ସେଇ ମାଟିକୁ ଖୋଳିକି ବାହାର କରୁନଥିଲା କି ତାକୁ ଲୋଭ ବି କରୁନଥିଲା। ଏସବୁ ଅବିଶ୍ୱସନୀୟ ଗୁଣ ସହ ଧୀରେ ଧୀରେ ଲୀଳାବତୀ ବଡ଼ ହେଲା। ଏବେ ଲୀଳାବତୀ ଗୋଟେ 20-22 ବର୍ଷର ସୁନ୍ଦର କନ୍ୟା ହୋଇସାରିଥାଏ। ଛୋଟବେଳେ ଯେଉଁ ସବୁ ଜିନିଷ ତାକୁ ତା ସ୍ୱପ୍ନରେ ଦେଖାଯାଉଥିଲା, ଏବେ ସେସବୁ ତାକୁ ବାସ୍ତବରେ ପରିଲକ୍ଷିତ ହେଉଥାଏ। କିଛି ଟାଇମ୍ ବାଦ ଲୀଳାବତୀକୁ ସ୍ୱପ୍ନାଦେଶ ହେଲା କି ସେ ଏକ ଅଭିଶପ୍ତ ୟକ୍ଷିଣୀ, ମତଲବ ଏକ ଅଭିଶପ୍ତ ନାରୀ, ଯିଏକି ପୂର୍ବଜନ୍ମର କିଛି ଅଭିଶାପ କାରଣରୁ ଏଇ ଜନ୍ମରେ ଏଠି ଫସିଯାଇଛି ଆଉ ଏଠାରୁ ସେ ମୁକୁଳି ପାରୁନାହିଁ। ମତଲବ ସେ ତା ଅସଲି ଦୁନିଆକୁ ଯାଇପାରୁନାହିଁ। ଲୀଳାବତୀକୁ କୌଣସି ବି ହାଲତରେ ତା ଦୁନିଆକୁ ଫେରିଯିବାର ଥାଏ। ତେଣୁ ଏସବୁ କଥା ସେ ଯାଇ ତା ବାପାଙ୍କୁ କହିଲା। ସେତେବେଳେ ତା ବାପା ତାକୁ କହିଲେ, ଦେଖ ଝିଅ, ତୁ ଯଦି ଏଇ ଦୁନିଆ ନୁହଁ କି ତୁ ଯଦି କୌଣସି ଅଭିଶାପ କାରଣରୁ ଏଠି ଫସି ଯାଇଛୁ ଆଉ ତୁ ଏଠୁ ବାହାରି ପାରୁନାହୁଁ, ମୁଁ ତୋତେ କେବେ ବି ରୋକିବିନି ଏଠି ମୋ ସହ ରହିବା ପାଇଁ। ତୁ ଯେବେ ଚାହିଁବୁ ତୋ ଦୁନିଆକୁ ଫେରି ଯାଇପାରିବୁ, ମୁଁ ତୋତେ କେବେ ବି ବାଧ୍ୟ କରିବିନି। ବାପାଙ୍କ ଠାରୁ ଆଦେଶ ପାଇ ଲୀଳାବତୀ ତା ଦୁନିଆକୁ ଫେରିଯିବାର ମାର୍ଗରେ ଆଗକୁ ବଢ଼ିବାକୁ ଲାଗିଲା। ଲୀଳାବତୀ ଯେବେ ସେ ଗାଁ ଛାଡ଼ି ତା ମାର୍ଗରେ ଆଗକୁ ଯାଉଥାଏ, ସେତେବେଳେ ତାକୁ ତା ରାସ୍ତାରେ ଗୋଟେ ବେପାରୀ ମିଳିଲା। ବେପାରୀ ଲୀଳାବତୀର ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲା ଏବଂ ଲୀଳାବତୀକୁ କହିଲା, ମୁଁ ତୁମକୁ ସେଇ ସ୍ଥାନ ନେଇ ପହଞ୍ଚାଇଦେବି ଯେଉଁଠାରୁ ତୁମେ ତୁମ ଦୁନିଆକୁ ଫେରିଯିବାର ରାସ୍ତା ପାଇପାରିବ, କିନ୍ତୁ ତା ବଦଳରେ ତୁମକୁ ମୋତେ ବିବାହ କରିବାକୁ ପଡ଼ିବ। ଲୀଳାବତୀ ଟିକେ ହସି ଦେଇ ସେ ବେପାରୀକୁ କହିଲା, ମୁଁ ତୁମକୁ ବିବାହ ତ କରିନେବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ରାତି ସମୟରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଏହା ସମ୍ପର୍କରେ ତୁମେ ମୋତେ କେବେ ବି ପଚାରିବନି।
ବେପାରୀ କହିଲା, ଠିକ୍ ଅଛି, ମୋତେ ତୁମ ସର୍ତ୍ତ ମଞ୍ଜୁର ଅଛି। ତାପରେ ସେ ବେପାରୀ ଲୀଳାବତୀକୁ ତା ବଳଦ ଗାଡ଼ିରେ ବସାଇ ସେ ଗାଁକୁ ନେଇଗଲା। ଗାଁକୁ ଯାଇ ସର୍ତ୍ତ ଅନୁସାରେ ଲୀଳାବତୀ ସେ ବେପାରୀ ସହ ବିବାହ କରିନେଲା। ପ୍ରତିଦିନ ରାତି ସମୟରେ ଲୀଳାବତୀ ସେଇ ଗାଁର ଗୋଟେ ସୁନସାନ ଜଙ୍ଗଲ ଟାଇପର ଜାଗାରେ ଥିବା ଏକ ବରଗଛ ମୂଳକୁ ଯାଏ ଏବଂ ସେଠାରେ ତାର ତନ୍ତ୍ରବିଦ୍ୟା ସାଧନ କରେ। ଏମିତି ଗୋଟେ ଦିନ ରାତି ସମୟରେ ଯେତେବେଳେ ଲୀଳାବତୀ ସେଇ ବରଗଛ ମୂଳରେ ବସି ତାର ତନ୍ତ୍ରବିଦ୍ୟା ସାଧନ କରୁଥାଏ, ଠିକ୍ ସେହି ସମୟରେ ସେ ଗାଁର କିଛି ଲୋକ ଲୀଳାବତୀକୁ ସେଠାରେ ଦେଖିନେଲେ। ଲୀଳାବତୀ ସେଇ ବରଗଛ ମୂଳରେ ବସି ବହୁତ ସାରା ପଶୁପକ୍ଷୀର ବଳି ଚଢ଼ଉଥାଏ। ଏହିସବୁ କଥା ଗାଁ ବାଲା ଯାଇ ଲୀଳାବତୀର ସ୍ୱାମୀକୁ କହିଲେ। ବେପାରୀ ଗାଁ ଲୋକଙ୍କର ସବୁ କଥା ଶୁଣିଲା, କିନ୍ତୁ ସର୍ତ୍ତ ଅନୁସାରେ ସେ ଲୀଳାବତୀକୁ କିଛି ବି କହିଲା ନାହିଁ କି ପଚାରିଲା ବି ନାହିଁ। ସେଦିନ ରାତିଟା ବିତିଗଲା। ତାପରଦିନ ରାତିରେ ଯେତେବେଳେ ଲୀଳାବତୀ ପୁଣି ସେଇ ବରଗଛ ଆଡ଼କୁ ଯାଉଥାଏ, ସେତେବେଳେ ସେ ବେପାରୀ ତାର ପିଛା କରିବାକୁ ଲାଗିଲା। ଲୀଳାବତୀ ପ୍ରତିଦିନ ଭଳି ସେଦିନ ବି ସେ ବରଗଛ ମୂଳରେ ବସି ତା ତନ୍ତ୍ରବିଦ୍ୟା ସାଧନ କରୁଥାଏ। ଏସବୁ ଦେଖି ସେ ବେପାରୀ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଶେଷରେ ସେ ବେପାରୀ ମଧ୍ୟ ବୁଝିପାରିଲା କି ବାସ୍ତବରେ ଲୀଳାବତୀ ଏ ସୁନସାନ ଜଙ୍ଗଲ ଭିତରେ କରୁଛି କ'ଣ। ବେପାରୀ ସେଠାରୁ ଘରକୁ ଚାଲି ଆସିଲା। ସେ ଲୀଳାବତୀକୁ ଏସବୁ ସମ୍ପର୍କରେ କିଛି ବି ପଚାରିଲାନି କି କହିଲା ବି ନାହିଁ। ତାପରଦିନ ରାତିରେ ଲୀଳାବତୀର ସ୍ୱପ୍ନରେ ଏକ ଶୈତାନୀ ଶକ୍ତି, ଅର୍ଥାତ୍ ଏକ ପ୍ରେତ ଆସି କହିଲା କି ତୁମେ କାଲି ଯେତେବେଳେ ସେ ବରଗଛ ମୂଳକୁ ତୁମର ତନ୍ତ୍ର ସାଧନ କରିବା ପାଇଁ ଯିବ, ସେ ସମୟରେ ସେ ବରଗଛ ପାଖରେ ବୋହି ଯାଇଥିବା ନଦୀରେ ଗୋଟେ ଶବ ବୋହି ଆସୁଥିବାର ତୁମକୁ ନଜର ଆସିବ। ସେଇ ଶବର ବେକରେ ଏକ ତାବିଜ ବନ୍ଧା ହୋଇଥିବ, ତାକୁ ତୁମକୁ ଖୋଲିବାକୁ ହେବ। ତାପରେ ସେ ନଦୀରେ ଏକ ବ୍ୟକ୍ତି ଡଙ୍ଗା ଉପରେ ବସିଥିବାର ତୁମକୁ ନଜର ଆସିବ, ଆଉ ସେ ତାବିଜକୁ ତୁମେ ସେ ଲୋକକୁ ଦେଇଦେବ। ସେ ଲୋକ ତୁମକୁ ତୁମ ଦୁନିଆକୁ ଫେରିଯିବାର ରାସ୍ତା ପାଖରେ ପହଞ୍ଚାଇ ଦେବାରେ ସାହାଯ୍ୟ କରିବ। ମନେ ରଖ, ଇଏ ତୁମ ଦୁନିଆକୁ ଫେରିଯିବାର ତୁମର ପ୍ରଥମ ଓ ଶେଷ ସୁଯୋଗ। ତାପରଦିନ ଲୀଳାବତୀ ପୁଣି ସେଇ ବରଗଛ ମୂଳକୁ ଯାଇ ତନ୍ତ୍ର ସାଧନ କରିବାକୁ ଲାଗେ। ଠିକ୍ ସେହି ସମୟରେ ପାଖରେ ବୋହି ଯାଇଥିବା ସେ ନଦୀରେ ସତକୁ ସତ ଏକ ଲାଶ ଭାସି ଆସୁଥିବାର ଲୀଳାବତୀକୁ ନଜର ଆସିଲା। ଲୀଳାବତୀ ତୁରନ୍ତ ସେ ଲାଶ ପାଖକୁ ଯାଇ ତା ବେକରେ ବନ୍ଧା ହୋଇଥିବା ସେ ତାବିଜକୁ ଖୋଲିବା ପାଇଁ ଚେଷ୍ଟା କଲା। ସେହି ସମୟରେ ସେ ବେପାରୀ ଓ କିଛି ଗାଁ ବାଲା ସେଇ ସ୍ଥାନରେ ଆସି ପହଞ୍ଚିଲେ। ଗାଁ ବାଲାଙ୍କୁ ଲାଗିଲା କି ଲୀଳାବତୀ ମଣିଷ ନୁହଁ, ବରଂ ଏକ ନରଭକ୍ଷୀ। ତେଣୁ ସେମାନେ ତାକୁ ମାରିଦେବା ପାଇଁ ତା ଉପରେ ଆକ୍ରମଣ କଲେ। ସେତେବେଳେ ଲୀଳାବତୀର ସ୍ୱାମୀ ଅର୍ଥାତ୍ ସେ ବେପାରୀ ତାର ଅସଲି ରୂପକୁ ଆସିଗଲା। ଏହା ଦେଖି ଗାଁ ବାଲା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସେ ବେପାରୀ କୌଣସି ସାଧାରଣ ମଣିଷ ନଥିଲା, ବରଂ ଏକ ଭୟାନକ ଦାନବ ଥିଲା। ଗାଁ ଲୋକ ସେ ଦୁହିଁଙ୍କ ଉପରେ ଆକ୍ରମଣ କଲେ। ସେତେବେଳେ ସେ ଦାନବ ଗାଁ ଲୋକକୁ ଗୋଟି ଗୋଟି କରି ଚିରିକି ଫୋପାଡ଼ି ଦେଲା ଏବଂ ଲୀଳାବତୀକୁ ସାଙ୍ଗରେ ଧରି ସେ ଜଙ୍ଗଲ ଭିତରକୁ ଚାଲିଗଲା। ଯେତେବେଳେ ସ୍ଥିତି ସାମାନ୍ୟ ହେଲା, ସେତେବେଳେ ସେ ବେପାରୀ ଲୀଳାବତୀକୁ କହିଲା କି ମୁଁ ଆଗରୁ ଜାଣିଛି ତୁମେ କୌଣସି ସାଧାରଣ ଝିଅ ନୁହଁ, ବରଂ ଏକ ଯକ୍ଷିଣୀ। ଆଉ ତୁମ ସହ ମୁଁ ଏଇଥିପାଇଁ ବିବାହ କରିଥିଲି କି ସେ ତନ୍ତ୍ରମନ୍ତ୍ର ସାଧିତ ବିଦ୍ୟାଗ୍ରନ୍ଥ ମୁଁ ତୁମଠୁ ପାଇପାରିବି। ସେତେବେଳେ ଲୀଳାବତୀ ଭାବିଲା କି ଇଏ ତ ସାଧୁ ନୁହଁ କି ସନ୍ଥ ବି ନୁହଁ, ବରଂ ଇଏ ଏକ ଦାନବ, ଯାହାର ବିଚାରଧାରା ଖୁବ୍ ନିମ୍ନ। ଯଦି ୟା ହାତରେ ମୁଁ ସେ ମାୟାବୀ ଗ୍ରନ୍ଥକୁ ଦେଇଦେବି, ଇଏ ତାର ଦୁରୁପଯୋଗ କରିବ ଏବଂ ସଂସାରର ସର୍ବନାଶ କରିଦେବ। ତେଣୁ ଲୀଳାବତୀ ସେ ଦାନବକୁ ମାରିଦେଲା। କିନ୍ତୁ ଯେହେତୁ ସେ ଏକ ଦାନବ ଥିଲା, ସେ ପୁନର୍ବାର ପୁଣି ଥରେ ଜୀବିତ ହୋଇଗଲା। ଲୀଳାବତୀ ବୁଝିଗଲା କି ୟାକୁ ମାରିବା ମୋ ପକ୍ଷେ ଅସମ୍ଭବ ଅଟେ, ଆଉ ଯଦି ଏ ରହସ୍ୟମୟ ଗ୍ରନ୍ଥ ଏ ଶୈତାନ ହାବୁଡ଼ରେ ପଡ଼ିଯିବ, ଇଏ ସବୁ କିଛି ଅନର୍ଥ କରିଦେବ। ତେଣୁ ଖାସ୍ ସେଇଥିପାଇଁ ଲୀଳାବତୀ ସେ ଗ୍ରନ୍ଥକୁ ଅଭିଶାପ ଦେଇଥିଲେ କି ଯିଏ ବି ଏ ଗ୍ରନ୍ଥକୁ ମନରେ ଲାଳସା ରଖି ପୁରା ପଢ଼ିଦେବ, ତାର ତୁରନ୍ତ ମୃତ୍ୟୁ ହୋଇଯିବ, ଆଉ ଯିଏ ଏ ଗ୍ରନ୍ଥକୁ ଅଧା ଅଧୁରା ପଢ଼ିକି ଛାଡ଼ିଦେବ, ସେ ସବୁଦିନ ପାଇଁ ପାଗଳ ହୋଇଯିବ। ଏହା କହି ଲୀଳାବତୀ ସେ ଗ୍ରନ୍ଥକୁ ଧରି ସେଠାରୁ କୁଆଡ଼େ ଚାଲିଗଲା। ତାପରଠାରୁ ଆଜି ପର୍ଯ୍ୟନ୍ତ ଲୀଳାବତୀର କୌଣସି ବି ଅତାପତା ମିଳିନାହିଁ କି ସତରେ ସେ କୁଆଡ଼େ ଚାଲିଗଲା। ଏହାକୁ ଆଧାର କରି ଆମ ସାମ୍ନାରେ ବହୁତ ସାରା ଥିଓରିଜ ରହିଛି କି ଲୀଳାବତୀ ଆଜି ବି ଜୀବିତ ଅଛି ଏବଂ ଆଜି ବି ସେ ସେଇ ଗାଁରେ ଅତୃପ୍ତ ଭାବରେ ଘୁରି ବୁଲୁଛି। କାହିଁକିନା ସେଦିନ ରାତିରେ ଲୀଳାବତୀର ସ୍ୱପ୍ନରେ ସେ ଶୈତାନ ତାକୁ ଏଇଆ କହିଥିଲା କି ଇଏ ତୁମର ପ୍ରଥମ ଶେଷ ସୁଯୋଗ ଏହି ଅଭିଶାପରୁ ମୁକ୍ତ ହୋଇ ତୁମ ଅସଲ ଦୁନିଆକୁ ଫେରିଯିବାର। କିଛି ସମୟ ବାଦ ସେଇ ଗ୍ରନ୍ଥ କାଳେ ଜଣେ ସାଧୁଙ୍କୁ ପ୍ରାପ୍ତ ହୋଇଥିଲା ବୋଲି କୁହାଯାଏ। ସେ ସାଧୁଙ୍କ ମନରେ କୌଣସି ବି ଲୋଭ ନଥିଲା କି କୌଣସି ଜିନିଷକୁ ହାସଲ କରିବାର ତାଙ୍କ ମନରେ ଲାଳସା ବି ନଥିଲା। କିନ୍ତୁ ସେ ଗ୍ରନ୍ଥର ଭାଷା ମରାଠୀରେ ଲେଖା ହୋଇଥିଲା। ତେଣୁ ସେ ସାଧୁ ଜଣକ ଏହାକୁ ସରଳ ଭାଷାରେ ଟ୍ରାନ୍ସଲେଟ୍ କରି ପୁଣି ଥରେ ଲେଖିଥିଲେ, ଯାହାକୁ ଜଣେ ସାଧାରଣ ମଣିଷ ଅତି ସହଜରେ ବୁଝିପାରିବ। କୁହାଯାଏ କି ସେ ଗ୍ରନ୍ଥକୁ ଯିଏ ଶୁଦ୍ଧ ମନରେ କିଛି ବି ଲୋଭ ଲାଳସା ନ ରଖି ସମ୍ପୂର୍ଣ୍ଣ ପଢ଼ିଦେବ, ସେ ନିରନ୍ତର ହୋଇଯିବ। ଅର୍ଥାତ୍ ସେ ସଂସାରରେ ଥିବା ପ୍ରତ୍ୟେକଟି ପଶୁପକ୍ଷୀ, ଜୀବଜନ୍ତୁ, ବୃକ୍ଷଲତାମାନଙ୍କ ସହ ଅତି ସହଜରେ କଥା ହେଇପାରିବ, ସେମାନଙ୍କ ଭାଷା ବୁଝିପାରିବ। ଆଉ ଯିଏ ଏହାକୁ ଅଧା ଅଧୁରା ପଢ଼ିକି ଛାଡ଼ିଦେବ, ସେ ପାଗଳ ହୋଇଯିବ। ପାଗଳ ଏଇଥିପାଇଁ ହୋଇଯିବ।
କାହିଁକି ନା ଏହି ଗ୍ରନ୍ଥକୁ ପଢ଼ି ସାରିବା ପରେ ସେ ଗ୍ରନ୍ଥରେ ଥିବା ମନ୍ତ୍ରକୁ ମନରୁ ହଟାଇବାର କୌଣସି ବିକଳ୍ପ ନାହିଁ। ଯଦି ଥରେ ଏହାକୁ ଆପଣ ପଢ଼ି ଦେଇଛନ୍ତି, ସେ ସାରା ଜୀବନ ପାଇଁ ଆପଣଙ୍କ ମନରେ ଛାପି ହୋଇ ରହିଯିବ, ଯାହାଫଳରେ ଧୀରେ ଧୀରେ ସଂସାରର ପ୍ରତ୍ୟେକଟି ଜୀବଜନ୍ତୁମାନଙ୍କର ଆବାଜ ଆପଣଙ୍କ କାନକୁ ଶୁଭିବାକୁ ଲାଗିବ। ମାନି ନିଅନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ ଛୋଟ ପିମ୍ପୁଡ଼ି ବି ଚାଲିଯାଉଛି, ସେ କ'ଣ କହୁଛି, କ'ଣ କରୁଛି, କେଉଁଆଡ଼େ ବି ଯାଉଛି, ତାର ସବୁ ଆକ୍ଟିଭିଟି ଆପଣଙ୍କ କାନକୁ ଶୁଭିବାକୁ ଲାଗିବ, ଯାହା ଆପଣଙ୍କୁ ବିରକ୍ତ କରିଦେବ ଓ ଧୀରେ ଧୀରେ ସେମାନଙ୍କ ଧ୍ୱନିରେ ଆପଣ ପାଗଳ ହୋଇଯିବେ। କୁହାଯାଏ, ଶେଷ ଥର ମରିବା ପୂର୍ବରୁ ଏହି ଗ୍ରନ୍ଥକୁ ସ୍ୱାମୀ ବିବେକାନନ୍ଦ ପଢ଼ିଥିଲେ। କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି, ତାହା ତ ଆମକୁ ଜଣା ନାହିଁ। କିନ୍ତୁ ବହୁତ ସାରା ରିପୋର୍ଟସକୁ ଆଧାର କରି ଏହା କୁହାଯାଇଛି। ପରେ ଏହି ଗ୍ରନ୍ଥକୁ ଭାରତ ସରକାରଙ୍କ ଦ୍ୱାରା ବ୍ୟାନ୍ ମଧ୍ୟ କରାଯାଇଛି। ଏହାକୁ ପଢ଼ିବା ପାଇଁ ଶକ୍ତ ମନା କରାଯାଇଛି, କାହିଁକିନା ଏପରି ଇନସିଡେଣ୍ଟ ବହୁତ ଜାଗାରେ ଦେଖିବାକୁ ମିଳିଥିଲା। ତେଣୁ ଏହା ଉପରେ ସମ୍ପୂର୍ଣ୍ଣ ରୂପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ସେହି ଲୀଳାବନ୍ତୀ, ଯିଏକି ଜଣେ ୟକ୍ଷିଣୀ ଥିଲେ, ସେ ଏହି ଲୀଳାବନ୍ତୀ ଗ୍ରନ୍ଥକୁ ରଚନା କରିଥିଲେ, ଯାହା ମାଧ୍ୟମରେ ଗୋଟେ ସାଧାରଣ ମଣିଷ ଅତି ସହଜରେ ପଶୁପକ୍ଷୀ, ଗଛଲତା, ସରୀସୃପମାନଙ୍କ ସହ କଥା ହୋଇପାରିବ ଏବଂ ସେମାନଙ୍କ ଭାଷା ବୁଝିପାରିବ। ଏପରିକି ମାଟି ତଳେ ଗଳିତ ଖଜାନାକୁ ବି ଗୋଟେ ଚୁଟକିରେ ପାଇପାରିବ। ସତରେ ଏହି ଗ୍ରନ୍ଥ କେତେ ବିଚିତ୍ର! ମାନ ଜଣେ ସାଧାରଣ ଲୋକ ପଶୁପକ୍ଷୀର କଥା ବୁଝିପାରିବ, କିନ୍ତୁ ଏ ଗ୍ରନ୍ଥକୁ ପଢ଼ିବାର ଦୁଃସାହସ ଆପଣ କେବେ ବି କରିବେନି, ନଚେତ୍ ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଏମିତି ଆଉ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।